ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସମୟ 9:30 ପାଖାପାଖି ହେଇଗଲାଣି। ମୋର ଗାଧୁଆ ଏବଂ ଠାକୁର ପୂଜା ସରିଯାଇଛି। ଏଠୁ ତ ଠାକୁରଙ୍କ ସ୍ଥାନ ମାନେ ଭିଡ଼ିଓଟି ଷ୍ଟାର୍ଟ କରିବାର ମାନେ ଉପଯୁକ୍ତ ସ୍ଥାନ ବୋଲି ମୁଁ ଅନୁଭବ କରୁଛି। ଦିନଟି ମୋର ପ୍ରଭୁମାନଙ୍କ ପାଖରୁ ମୁଁ ଷ୍ଟାର୍ଟ କରିଦେଲି। କ୍ୟାମେରାଟା ବ୍ୟାକ୍ କରିକିରି ମୋ ପିଲାମାନଙ୍କୁ ଟିକେ ଦେଖେଇ ଦିଏ। ଗୋଟେ ଗୋଟେ ଫୁଲ ଦେଇଛି, ଦୂରରୁ ତ ଦେଖାଯାଉଛି, ତଥାପି କ୍ୟାମେରାଟା ବ୍ୟାକ୍ କରିକିରି ମୋ ପିଲାମାନଙ୍କୁ ଦେଖେଇ ଦେଉଛି। ପିଲାମାନେ, ଗୋଟେ ଗୋଟେ କୁସୁମ ଦେଇକିରି ଶୀତ ଦିନେ ମୋ ପ୍ରଭୁମାନଙ୍କୁ ବସାଇ ଦେଇଛି। ତେଣୁ ଆଶା କରେ ମୁଁ ଠିକ୍ ଭାବେ ବା ଠିକ୍ ତରିକାରେ ମୋ ପୂଜାଟି ସମ୍ପୂର୍ଣ୍ଣ କରିଛି ବୋଲି। ଚାଲନ୍ତୁ ସେପଟକୁ ଯିବା, ଦେଖେଇଦେବି। ଏଠି ସୂର୍ଯ୍ୟ ପୂଜା, ଏଠି ସୂର୍ଯ୍ୟ ପୂଜା କରିନେଇଛି। ଏଠି ବୃନ୍ଦାବତୀଙ୍କୁ ଏବଂ ସେଠି ବୋଉକୁ ଗୋଟେ ଫୁଲ ଦେଇଦେଇଛି। ଚାଲନ୍ତୁ, ଆମର କାଳିଆ ପାଖକୁ ତ ନଗଲେ ହେବନି। କାଳିଆ ବଳିଆ ବସିଛନ୍ତି, ଆମ ସମସ୍ତଙ୍କର ପ୍ରିୟ କାଳିଆ ବଳିଆ। ଦେଖେଇଦେଲି କାଳିଆର ସଜଟା ପାଖରୁ ଦେଖେଇଦିଏ। ଫୁଲର ତ ଘୋର ଅଭାବ, ତେଣୁ ଯେତିକି ପାରିଛି କାଳିଆକୁ ସଜ କରିଦେଇଛି। ଆଉ ବଳିଆକୁ ଦେଖନ୍ତୁ, ଏଠି ଗୋଟେ ଚମ୍ପା ହେଇଥିଲା, ଏଟା ଭିତରକୁ ଟିକେ ପଶିଯାଇଛି, ଭଲ ଭାବେ ଦେଖାଯାଉନି। ଏଠି ଚମ୍ପାଟା ହେଇଥିଲା, ଗୋଟିଏ ହେଇଥିଲା, ତେଣୁ ସେଟାକୁ ବଳିଆକୁ ଦେଇଦେଇଛି। ମୋ ବାପା ବାଗୁଲକୁ ଏଠି ଟଗର ଦୁଇଟା, କୁସୁମ ଦୁଇଟା ଦେଇ ଏଠି ହରଗୌରା ଏବଂ ଗେଣ୍ଡୁ ଦେଇକିରି ବସେଇ ଦେଇଛି। ତେଣୁ ଆଶା କରେ ମୋ ପ୍ରଭୁମାନଙ୍କୁ ମୁଁ ଯଥାସାଧ୍ୟ ଚେଷ୍ଟା କରିଛି ପୂଜା କରିବା ପାଇଁ। ମୋ ପିଲାମାନଙ୍କ ପାଖରେ ମୁଁ ଯେଉଁଠି ତ ମା ସେଠି ଛୁଆ, ଯେଉଁଠି ଛୁଆ ସେଠି ମା, ଜାଣିଥିବେ। ତେଣୁ ପିଲାମାନେ ଅନୁଭବ କରିପାରୁଥିବେ ଯେ ମା ଆଉ ଛୁଆ ଉଭୟ ଉଭୟ ପରିପୂରକ। ତେଣୁ ଚାଲନ୍ତୁ, ବହୁତ କିଛି କାମ ହେଇଗଲାଣି। ଝିଅ ପଳେଇଲାଣି ସ୍କୁଲକୁ, ତେଣୁ କାମ ବହୁତ କିଛି ହେଇଗଲାଣି। ରୋଷେଇ ଘରକୁ ପଳେଇ ଆସିଲି। କ୍ୟାମେରାଟା ବ୍ୟାକ୍ କରେ। ପିଲାମାନେ, ବର୍ତ୍ତମାନ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଏଠି ଭାତ କରିଥିଲି, ବାବା ଖାଇଲେ, ଟିଫିନ୍ ନେଲେ, ପ୍ଲସ୍ ଝିଅ ଖାଇକିରି ଦୁଇଟା ଗଲା, ତାର ଚାମଚ ପକେଇ ଦେଇ ଯାଇଛି। ମୁଁ ଏ ଚାମଚରେ ଭାତ ବାଢ଼ିଲି, ସିଏ କ'ଣ କଲା, ସେ ଚାମଚରେ ଭାତ ବାଢ଼ିଲା। ସକାଳେ ତ ଚା ହେଇଥିଲା, ଆଉ ତା ସହିତ ଗୋଟେ ମିକ୍ସ ତରକାରୀ କରିଥିଲି, ଫୁଲକୋବି, ବିନ୍ସ ଆଉ ଆଳୁ ଦେଇକିରି ମିକ୍ସ ତରକାରୀ କରିଥିଲି ବହୁତ ତରତରରେ। ଆଉ ଏଠି ଆହୁରି ସିଝା ଆଳୁ ରହିଯାଇଛି, କାଲି ଡାଲିରେ ପକାଇ ସିଝେଇଥିଲି, ଆଉ ରହିଯାଇଛି, ମୁଁ ଛଡ଼େଇ ପାରିଲିନି। ବାବା ଏତେ ତରତର ହେଲେ 7:15ରେ ଯିବା ପାଇଁ। କାଲିର ଡାଲି ଥିଲା ଆଉ କଲରା ଭଜା ଦୁଇଟା ଥିଲା, ଭଜା ବି ଦୁଇଟା ଥିଲା। ତେଣୁ ସେ ବାବା ତାକୁ ସବୁ ଡାଲି ଆଉ ତରକାରୀ ଖାଇଦେଇ ଦୁଇଟା ଦୁଇଟା ସେଇଥିରୁ ଟିକେ ଟିକେ ନେଇକିରି ପଳେଇଲେ। ତେଣୁ ଡାଲି ସରିଗଲା। ମୁଁ ତରକାରୀ ଭାତ ଅଛି, ଏଠି ଧନିଆ ପତ୍ରଟା କାଢ଼ିକି ଥୋଇଛି ଚଟଣି କରିବି ବୋଲି। ତେଣୁ ତାକୁ ହବ ଚଟଣି ଟିକେ କରିଦେଇ ଭାତ ତରକାରୀ ଖାଇଦେବି। ଆଉ ତେଣୁ ଏବେ କ'ଣ ଟିକେ ଖାଇବା ଦେଖିବା, ଚିନ୍ତା କରିକିରି କ'ଣ ଟିକେ ଖାଇଦେଲେ ଯାଇ ଗୋଟା ବେଳକୁ ଖିଆ ହେବ। ଆଉ ପିଲାମାନେ, ସବୁଦିନ ଭଳି ଆଜି ମୋ ସାଥିରେ ଥାଆନ୍ତୁ ଏବଂ ପୁଣି ମୋ ସୁଖ ଦୁଃଖରୁ ମୁଁ କିଛି ମୋ ପିଲାମାନଙ୍କ ସହିତ ସେୟାର କରିବି। ଆଉ ପିଲାମାନେ ତ କାଲିର ଭିଡ଼ିଓ ପକାଇଥିଲି, କ'ଣ ଦେଖିନାହାନ୍ତି, ଏତେ କିଛି କମେଣ୍ଟ ଫମେଣ୍ଟ କରିନାହାନ୍ତି। ମୋ ପିଲାମାନେ କେଉଁଠି କ'ଣ ଅଛନ୍ତି? ବର୍ତ୍ତମାନ ମୁଁ ଏଇଠୁ ଫୋନ୍ କାଟିଲେ ଆଗ ମୋ ପିଲାମାନଙ୍କୁ କଲ୍ କରି ବୁଝିବି ଯେ କ'ଣଟା ସୁବିଧା ଅସୁବିଧା, ସେମାନେ କାହିଁକି ଦେଖିନାହାନ୍ତି ବୋଲି। ଆଉ ଚାଲନ୍ତୁ ଯିବା, ସେମାନଙ୍କ ଭଲ ମନ୍ଦ ବୁଝିବା। ତେଣୁ ଦେହ ସମ୍ପୂର୍ଣ୍ଣ ସୁସ୍ଥ ନଥିଲେ ତଣ୍ଟି ମୂଳେ ଗୋଟେ କ'ଣ ଠାକିଲା ଭଳିଆ ଏମିତି ଖାଲି ଲାଗୁଛି। ହେବ ଯଦି ଆଜି ଯିବି ସିଲେଇ ଶିଖିବାକୁ ଯିବା ପାଇଁ, ତେଣୁ ସେଇଠୁ ବୁଝି ଦେଇକି ଆସିବି। ଆଉ ଡକ୍ଟରଙ୍କୁ ଟିକେ ଯଦି ପାରିବି ଦେଖେଇ ଦେଇ ଆସିବି। ବହୁତ ଭିଡ଼ ହେଉଛି, ବହୁତ ସମୟ ବସିବାକୁ ପଡ଼ୁଛି। ଦେଖିବା, ଆଜି ତଥାପି ଚେଷ୍ଟା କରିବି ଯାଇ ଡକ୍ଟରଙ୍କୁ ଟିକେ ଦେଖେଇକିରି ଦୁଇଟାକ କାମ ସାରିକିରି ଆସିବାକୁ। ତେଣୁ ଚାଲନ୍ତୁ, ମୋ ସାଙ୍ଗରେ ଥାଆନ୍ତୁ। ଆଜି ମୋ ସୁଖ ଦୁଃଖରୁ ମୁଁ କିଛି କିଛି ମୋ ପିଲାମାନଙ୍କ ସହିତ ଆଜି ସେୟାର କରିବି। ବର୍ତ୍ତମାନ ଚାଲିଲି ଟିକେ ମେଡ଼ିକାଲରେ ଦେଖେଇବି, ତା ସହିତ ସିଲେଇ କଥା ଟିକେ ବୁଝାବୁଝି କରିକିରି କ'ଣ ଆସିବି। ଦେଖିବା କ'ଣ ହେଉଛି, ମାଉସୀ କ'ଣ କହୁଛନ୍ତି ବୁଝିକିରି ଡକ୍ଟରଙ୍କୁ ହବ ଯଦି ଦେଖେଇକିରି ଆସିବା। ତାଲା ଲଗେଇ ଦେଇଆଇଲି, ଘରେ ତ ଆଉ କେହି ନାହାନ୍ତି। ଚାଲନ୍ତୁ ଯିବା, ମୋ ସାଙ୍ଗରେ ଥାଆନ୍ତୁ। ମେଡ଼ିକାଲ ଭିତରେ ତ ଆଉ ଭିଡ଼ିଓ କରିହେବନି, କିନ୍ତୁ ସିଲେଇ ଜାଗାକୁ ଯଦି ଯାଏ ତାହେଲେ ଚେଷ୍ଟା କରିବି ସେଠିକାର ଭିଡ଼ିଓ କିଛି ରଖିବା ପାଇଁ।
ଦିଅ କଇଁଚି ଆଣ, ଖଡ଼ି ଆଣ। ହାତ କଟା, ହାତ ତମର ଏକ୍ସଟ୍ରା କପଡ଼ା ଥିଲା ପରା, ୟା ଦେହରେ ଆଉ କାହିଁ କାଟିବ ଏକ୍ସଟ୍ରା କପଡ଼ା? ତାରି ଉପରେ ସିଲେଇ, ନଖ ଯୋଉଠି ସିଲେଇ ପଡ଼ିବ ସେଇଠି ଏପଟ ଯାଏ କରିବା। ତାପରେ ସେଠୁ ଏଇ ଯେଉଁ ହାତ ଏଠି ଇଏ ଟିକେ କୁଞ୍ଚ ହେଇଗଲା ପରେ, ଇଏ ଟିକେ କୁଞ୍ଚ ହେଇଗଲା ପରେ ବାହାରିଲା କପ ବାହାରିଲା।
ବର୍ତ୍ତମାନ ପଳେଇ ଆସିଲି ଡକ୍ଟରଙ୍କ ପାଖକୁ। ଡକ୍ଟରଙ୍କୁ ହବ ଟିକେ ଦେଖେଇ ଦେଇକିରି ଏଠୁ ଯିବି। ଏଠି କ'ଣ ପାଇଁ ଆୟୁଷ୍ମାନ ଆରୋଗ୍ୟ ପାଇଁ ଏଠି ହେଇଛି ସବୁ। ଚାଲନ୍ତୁ ଯିବା, ଡକ୍ଟରଙ୍କୁ ଦେଖିବା। ବସିଛି ଏଠି, ଅପେକ୍ଷା କରିଛି, ଡକ୍ଟରଙ୍କୁ ଦେଖିକି ଯିବି। ସମୟ ପ୍ରାୟ 4ଟା ପାଖାପାଖି ହେଲାଣି। ସିଲେଇ ପାଖରୁ ଆସିଲା ବେଳକୁ, ଗଲାବେଳକୁ ତ ବହୁତ ଭିଡ଼ ଥିଲା ଏଠି। ତେଣୁ ଡକ୍ଟରଙ୍କୁ ଦେଖେଇକିରି ଯିବା। ଏଠି ଖେଳ ହେଉଛି, ତେଣୁ କପିରାଇଟ୍ କାଳେ ବାଜିବ। ପିଲାମାନେ, ମୁଁ ଡକ୍ଟରଙ୍କୁ ଦେଖେଇକିରି ଘରକୁ ଯାଉଛି ବର୍ତ୍ତମାନ। ଏବେ ମେଡ଼ିସିନ ଧରି ଆସିଲି। ବ୍ଲଡ଼ ନାହିଁ, 7% ବ୍ଲଡ଼ ଅଛି କହିଲେ। ପିଲାମାନେ, ସମୟ ବର୍ତ୍ତମାନ 6ଟା 15। ମୁଁ ମେଡ଼ିକାଲରୁ ପଳେଇ ଆସିଲି। କ'ଣ ସବୁ କାମ କରିଛି ଦେଖାଉଛି ମୋ ପିଲାମାନଙ୍କୁ। ପିଲାମାନେ, ମୁଁ ସେଠୁ ସିଲେଇ ପାଖକୁ ଯାଇଥିଲି। ସେଠୁ କେଉଁ କେତେ ଦିନ ହେଲାଣି ପିଲାମାନେ ସବୁ ଇଏ କରିଛନ୍ତି, ସିଲେଇ ଶିଖୁଛନ୍ତି। ତେଣୁ ପିଲାମାନେ ସବୁ ବହୁତ ବାଟ ଆଗେଇ ଗଲେଣି ସିଲେଇ। ତେଣୁ ମୁଁ ଗଲି ସେଠି, ମୁଁ ତ କିଛି ଶିଖିନି ଭଲ ଭାବେ। ତେଣୁ ସେଠି 3:30 ପର୍ଯ୍ୟନ୍ତ ରହିଲି। 1ଟା ଠାରୁ 3:30 ପର୍ଯ୍ୟନ୍ତ ରହିଲି। 3:30ରେ ମୁଁ କହିଲି ଟ୍ରାଏଲ୍ କରି ଦେଖିବା ଡକ୍ଟର ଅଛନ୍ତି କି ନାହିଁ। ମେଡ଼ିକାଲ ଗଲାବେଳକୁ ଡକ୍ଟର ଥିଲେ, ଭିଡ଼ ନଥିଲେ, 2 ଜଣ ଲୋକ ମୋଟେ ଥିଲେ। ତାପରେ ଲାଷ୍ଟରେ ମୁଁ ଦେଖେଇଲା ପରେ ଡକ୍ଟର କାହିଁ ହଠାତ୍ କିନା ଦେଖିକିରି କହିଲେ ଯେ ହିମୋଗ୍ଲୋବିନ୍ଟା ଟିକେ ଆଗ ଟେଷ୍ଟ କରିଦେବା। ହିମୋଗ୍ଲୋବିନ୍ଟା ଟେଷ୍ଟ କଲାରୁ 7.2 GM ବାହାରିଲା, ଯେ 7.2 GMର ଅଛି ବ୍ଲଡ଼। ତେଣୁ ହିମୋଗ୍ଲୋବିନ୍ କମ୍ ଅଛି। ସାଙ୍ଗେ ସାଙ୍ଗେ ଥାଇରଏଡ଼ ଆଉ ଅଲଗା ଟେଷ୍ଟ ସବୁ ଲେଖିଦେଇଛନ୍ତି କାଲି ଖାଲି ପେଟରେ କରିବା ପାଇଁ, ଆଉ ରାତିରେ ବି ମେଡ଼ିସିନ ଖାଇବାକୁ ଦେଇଛନ୍ତି। ଆଉ ମୁଁ ସେଠୁ ଆସି ସକାଳେ ଆଉ ତରତରରେ ଆଜି ଚୁଡ଼ା ଭଜା ଆଉ ସକାଳେ ଯେଉଁ ତରକାରୀ କରିଥିଲି, ଚୁଡ଼ା ଭଜା ତରକାରୀ ଖାଇ ଦେଇକିରି ମୁଁ ଯାଇଥିଲି। ଇଚ୍ଛା ହେଇନଥିଲା ଏତେ ଶୀଘ୍ର ଭାତ କ'ଣ ଖାଇବି। 12:30 ବେଳଠାରୁ ମୁଁ ଘରକୁ ପଳେଇ, ଘରୁ ବାହାରି ଯାଇଥିଲି। ତେଣୁ ସିଆଡ଼ୁ ଆସିକିରି ଫଟାଫଟ ମୁଁ କ'ଣ କରିଛି କାମ ମୋ ପିଲାମାନଙ୍କୁ ଟିକେ ଦେଖେଇ ଦିଏ କ୍ୟାମେରା ବ୍ୟାକ୍ କରିକିରି। ସେଠୁ ଆସିକିରି ଫଟାଫଟ ଏଠି ରୁଟି କରିନେଲି ସାଙ୍ଗେ ସାଙ୍ଗେ। ଆଉ ପୁଣି ଫୁଲକୋବି ଆଳୁ ଦେଖାଏ, ଫୁଲକୋବି, ଆଳୁ, ବିନ୍ସ ଆଉ ଟମାଟୋ ଦେଇ ଟିକେ କରି ପାଉଡ଼ର, ହାଲକା କରି ପାଉଡ଼ର ଦେଇ ଆଉ ଧନିଆ ପତ୍ର ବଢ଼ିଆକିରି ଦେଇ ମୁଁ ବହୁତ ଭଲ ପାଏ ଧନିଆ ପତ୍ରକୁ। ଧନିଆ ପତ୍ର ଦେଇ ତାକୁ ଏମିତି କଷିଲା ଭଳିଆ କରିଦେଇଛି। ତେଣୁ ଚାଲନ୍ତୁ ପିଲାମାନେ, ଆଜି ଖାଇନି, ଆଉ ଭାତ ଖାଇବାକୁ ଇଚ୍ଛା ନାହିଁ। ଭାତ ଥୁଆ ହେଇଛି, ଭାତ ଖାଇବାକୁ ଆଉ ଇଚ୍ଛା ନାହିଁ। ତେଣୁ ଯିବା ଖାଇଦେବା ଆଗ। ଖାଇ ଦେଇକିରି ତାପରେ ମୋ ପିଲାମାନଙ୍କ ପାଖକୁ ଆସିକି ଫେରି। ଏଇଠି ଭାତ ଥୁଆ ହେଇଛି, ଦେଖ, ଭାତ ରାନ୍ଧିଥିଲି, ଥୁଆ ହେଇଛି। ତେଣୁ କ'ଣ କରିବି ଆଉ, ମୁଁ ତ ଖାଇବା ପାଇଁ ଇଚ୍ଛା ନାହିଁ। ତେଣୁ ପିଲାମାନେ ଚାଲନ୍ତୁ ଆମେ ସାଙ୍ଗ ହେଇକିରି ଗରମ ରୁଟିରୁ କେମିତି ବାମ୍ଫ ବାହାରୁଛି ଦେଖନ୍ତୁ। ଗରମ ଗରମ ରୁଟି ଏବଂ ସନ୍ତୁଳା ଖାଇବା। ମୁଁ ମୋ ପିଲାମାନଙ୍କୁ ବହୁତ ଦିନ ହେଲାଣି ଡାକିନି ଖାଇକିରି, ଆଜି ଖାଇକିରି ନିଶ୍ଚିତ ଡାକିବି। ପିଲାମାନେ, ବର୍ତ୍ତମାନ ରୁଟି ସନ୍ତୁଳା ମୋର ନେଇ ଆସିଲି। ବାସ୍ନା ତ ବଢ଼ିଆ ହେଉଛି। ଆଉ କ'ଣ କହିବି, ମୋ ପିଲାମାନଙ୍କୁ ତ ବହୁତ ଦିନ ହେଲାଣି ଡାକିନି। ଗରମ ଗରମ ରୁଟି ସାଙ୍ଗକୁ ସନ୍ତୁଳା କିଏ ଖାଇବେ? ଶୀଘ୍ର ଆସନ୍ତୁ ମୋ ପିଲାମାନେ, ଆସନ୍ତୁ ମୋ ସାଙ୍ଗରେ ଖାଇବେ ଦୌଡ଼ି ଦୌଡ଼ି, ନହେଲେ ମୁଁ ଅଧିକା କରିଛି। ତେଣୁ ମୋ ପିଲାମାନେ ଯେତେବେଳେ ଆସିବେ ଖାଇବେ, ନହେଲେ ଆଉ। ତେଣୁ ମୁଁ ଟିକେ ଖାଇକିରି, ପିଲାମାନେ, ମୁଁ ଆଗ ଖାଇଲି ହେଲା, ଖାଇକିରି ମୋ ପିଲାମାନଙ୍କୁ ଟିକେ ଡାକିଦିଏ। ପିଲାମାନେ, ଆଉ ତଳେ ଭିତରେ ଟିକେ ଆଳୁ ଅଛି ହେଲା, ଏଇଟା କୋବି ନିଅନ୍ତୁ, ଖାଆନ୍ତୁ। ଆଉ ଯେଉଁମାନେ ଆସିବା କଥା ଏବେ ଆସନ୍ତୁ ମୋ ସାଙ୍ଗରେ ଖାଇବେ, ନହେଲେ ନାହିଁ ଲେଟ୍ରେ ଆସିବେ। ପୁଣି ସନ୍ତୁଳା ଟିକେ ଗରମ କରିଦେବି, ମୋ ପିଲାମାନଙ୍କୁ ଡାକିବି ଖାଇବା ପାଇଁ। ତେଣୁ ପିଲାମାନେ, ମୁଁ ଖାଇଲି, ଆଉ ଖାଇକିରି ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି ହେଲା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ପିଲାମାନେ ଆସନ୍ତୁ, ସାଙ୍ଗ ହେଇ ଖାଇବା। ମୁଁ ଖାଇସାରିକିରି ଭିଡ଼ିଓ ଏଣ୍ଡ କରିବା ପାଇଁ ମୋ ପିଲାଙ୍କ ପାଖକୁ ପଳେଇ ଆସୁଛି। ପିଲାମାନେ, ଆଉ ଶୁଭ ସନ୍ଧ୍ୟା ନାହିଁ। ବର୍ତ୍ତମାନ ପଳେଇ ଆସିଲି ଭିଡ଼ିଓ ଏଣ୍ଡ କରିବା ପାଇଁ। ସମୟ 8ଟା ବାଜିଯିବ ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ବାବା ଆସିନାହାନ୍ତି। ରୁଟି ଟିକେ ଖାଇ ଟିକେ ବିଶ୍ରାମ ନେଲି, କାହିଁକି ନା ଆଜି ବିଶ୍ରାମ ନେଇନଥିଲି ଜମା। ଦେହ ବହୁତ ଅସୁସ୍ଥ ଲାଗୁଛି ମଧ୍ୟ, ଥଣ୍ଡା ବି ଲାଗୁଛି। ତେଣୁ ଏବେ ଏଇ 8 ଦିନ ହେଲା ମୁଁ ପଦାକୁ ଗୋଡ଼ କାଢ଼ୁଛି, ନହେଲେ ମୁଁ ଯାଇପାରେ ନା, କେଉଁଠିକି ଯାଇପାରେ ନା। ସବୁବେଳେ ଖୋଜେ ଗାଡ଼ିଟିଏ ହେବ, କେମିତି ଶୀଘ୍ର ଯିବି, ଶୀଘ୍ର ଆସିବି। ପୁଅ ପୁପୁନ୍ ପାଖରେ ଛାଡ଼ିକି ଯାଇଥାଏ ଝିଅଙ୍କୁ, କେବେ ବି ଏକା ତାଲା ଲଗେଇକି ଯାଏନି। ଆଉ ନିହାତି ଅର୍ଜେଣ୍ଟ ଦରକାର ଯେଉଁ 2-3 ମିନିଟ୍ ଏଇଠୁ କ'ଣ ଦେବାକୁ ବା ଆଣିବାକୁ ଯଦି ଯିବାକୁ ଥିବ, ତାହେଲେ ମୁଁ ଛାଡ଼ିକିରି ଯାଏ, ନହେଲେ ଛାଡ଼ିକିରି ଯାଏନି। ଆଉ ଛାଡ଼ିକି ଗଲେ ବହୁତ କାନ୍ଦ ଲାଗେ, ତାକୁ ତାଲାଟା ପକେଇ ଦେଇ ଚାଲିଗଲେ ବହୁତ ଦୁଃଖ ଲାଗେ ମୋତେ, କାନ୍ଦ ଲାଗେ, ମୁଁ ଯାଏନି। ଆଉ ତେଣୁ ମୁଁ 22 ବର୍ଷ ହେଲାଣି ମୋତେ ପୁପୁନ୍ କୂପ ମଣ୍ଡୁକ କରିକି ରଖିଥିଲା। ଆଉ ଏବେ ଯେତେବେଳେ ମୋତେ ସେ କୂଅରୁ ବାହାର କରିବାକୁ ଚାହୁଁଛି, ପୃଥିବୀ ଯେ ଏତେ ସୁନ୍ଦର, ମୋର ସେ ଦେଖିବାର ଶକ୍ତି ନାହିଁ, ମାନେ ଦୃଶ୍ୟ ଶକ୍ତି ଯାହାକୁ କୁହନ୍ତି, ଦୃଷ୍ଟି ଶକ୍ତି ସେ ନାହିଁ। କାହିଁକି ନା ମୋତେ ବାର୍ଦ୍ଧକ୍ୟ ଗ୍ରାସ କଲାଣି, ମୋ ଆଖିକି ଦେଖାଯାଉନି। ଆପଣମାନେ, ମୁଁ ଯେତେବେଳେ କ୍ୟାମେରାକୁ ଚାହୁଁଛି ଫେସ୍ ଟୁ ଫେସ୍, ଆପଣ ଅନୁଭବ କରୁଥିବେ, ମୁଁ କ୍ୟାମେରାକୁ ଚାହିଁଲେ ଫେସ୍ ଟୁ ଫେସ୍ ଚାହିଁପାରେ ନା। ତେଣୁ କୂପ ମାନେ କୂଅ, ମଣ୍ଡୁକ ମାନେ ବେଙ୍ଗ। ମୋତେ କୂଅ ବେଙ୍ଗ କରି ମୋତେ ପୁପୁନ୍ ରଖିଥିଲା ଦୀର୍ଘ 22 ବର୍ଷ। ମୁଁ ସଂସାରର କୌଣସି ସୁଖ ଦୁଃଖ କୌଣସି ଜିନିଷ ମୁଁ ଜାଣି, ମାନେ ସୁଖ ତ ଯାଏନି, କାହା ସହିତ ବାଣ୍ଟେନି ବା କାହା ସହିତ ହସେନି, କିଛି କରେନି। ଆଉ ଦୁଃଖ ବେଳକୁ ବି ମୁଁ ଜାଣିପାରେ ନା, କାହିଁକି ନା ମୋର ଏଇଠି ରାସ୍ତାରେ କ'ଣ ମାନେ ଘଟି ଯାଇଥିବ, ସିଏ କାମ ସରିବଣି, ମୁଁ 2 ଦିନ ପରେ ଶୁଣୁଥିବି। ଜାଣିପାରେ ନା, ଘର ଭିତରୁ ବାହାରେନି କି ଜାଣି ଶୁଣେନି କି କାହା ପାଖରେ ବସେନି ନା ଜାଣିପାରେନି। ତେଣୁ ସେ ମୋତେ କୂପ ମଣ୍ଡୁକ ବା କୂଅ ବେଙ୍ଗ କରି ରଖିଥିଲା। ଏବେ ଯେତେବେଳେ ଏ ବାର୍ଦ୍ଧକ୍ୟ ଅବସ୍ଥାରେ ନାତି ନାତୁଣୀକୁ ଖେଳିବା ବେଳେ ଯେତେବେଳେ, ସେତେବେଳେ ସେ ମୋତେ ଫ୍ରି କରିଦେଉଛି, ମୁଁ କରିଦେଲା, ମୁଁ କ'ଣ କରିବି? ମୁଁ କ'ଣ କରିବି କୁହନ୍ତୁ? ଅଣ୍ଟା ନାହିଁ ଚାଲିବାକୁ, ଗୋଡ଼ ବି ସପୋର୍ଟ ନେଉନି, ଆଖିକି ଦେଖାଯାଉନି, ଦେହ ଅସୁସ୍ଥ, ଆଚ୍ଛା, ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ। ଇଏ ସବୁ ତାର ବିଚ୍ଛେଦର ଯେଉଁ ମାନସିକ ଦୁଶ୍ଚିନ୍ତା, ଏଗୁଡ଼ିକ ନେଇ ମୁଁ କ'ଣ କରିବି, କୁଆଡ଼େ ଯିବି ଚିନ୍ତା କଲି। ଆଜି ମେସିନ୍ ପାଖକୁ ଯାଇଥିଲି, ମୋତେ ବିଚିତ୍ର ଲାଗିଲା। କାହିଁକି ନା ଯେଉଁ ଓଡ଼ିଆରେ କୁହନ୍ତିନି, ବାର୍ଦ୍ଧକ୍ୟ ବେଳେ ବାଳଲୀଳା ଯେଉଁ କୁହନ୍ତି, ସରି, ବୃଦ୍ଧ କାଳେ ବାଲ୍ୟଲୀଳା କୁହନ୍ତି, ସରି। ତେଣୁ ସେଇ ଅବସ୍ଥା ମୋତେ ଲାଗିଲା। ଖାଲି ଆଖିରେ ମୋତେ ଛୁଞ୍ଚି ପୁରେଇବାକୁ ଦେଖାଯାଉନି। ସୂତା ପୁରା ମେସିନ୍ ନହେଲେ, ମାନେ ସୂତା ପୁରେଇ ବୋଲି ମୋତେ ଦେଖାଯାଉନି। ତେଣୁ ବିନା ସୂତା ପୁରା ମେସିନ୍ ନହେଲେ ମୁଁ ଛୁଞ୍ଚିରେ ସୂତା ପୁରେଇ ପାରୁନି। ମେସିନ୍ରୁ ବାର ବାର ସୂତା ଖସିଗଲେ ମୋତେ ପୁରେଇବାକୁ କଷ୍ଟ। ଆଉ ବିନା ଚଷମାରେ ମୋତେ ଦେଖାଯାଉନି ଆଖିରେ ସିଲେଇ କରିବାକୁ। ଆଚ୍ଛା, ମୁଁ ଆଦେହରେ ଯାଉଛି ସିଲେଇ ଶିଖିବାକୁ। ମୋ ସାଙ୍ଗରେ ଯେଉଁ ପିଲାମାନଙ୍କୁ ଦେଖିଲେ, ଫୋନ୍ରେ ଭିଡ଼ିଓରେ ଦେଖିଲେ, ମୁଁ ଭଲ ଭାବେ ଚାହିଁଲିନି ତାକୁ ଭିଡ଼ିଓ କରିବାକୁ। କାହିଁକି ନା ସେମାନେ ଆଗରୁ ସବୁ ଶିଖିଲେଣି, ତାଙ୍କର ମେଣ୍ଟର ଅଛନ୍ତି। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଛି, ସେ ସବୁ କହିବେ ଇଏ କ'ଣ ଭିଡ଼ିଓଟାକୁ ବୁଲଉଛନ୍ତି, କ'ଣ ଭାବିବେ କାଳେ, ଗାଁ ଗାଉଁଲି କଥା। ତେଣୁ ମୁଁ ସେଥିପାଇଁ ଟିକିଏ ଝଲକ କେବଳ ରଖିବା ପାଇଁ ଭିଡ଼ିଓ ଟିକେ ବୁଲେଇ ଦେଇଥିଲି। ବହୁତ ଖରାପ ଲାଗିଲା। ମୁଁ ତାକୁ ଶିଖିବି, ମୋର କେଉଁଦିନ ଏକ୍ସପିରିଏନ୍ସ ହେବ, ମୁଁ କେତେ କପଡ଼ା କାଟି ସାରିଲା ପରେ ମୋ ହାତ ସିଧା ହେବ, ମୁଁ ତା ସିଲେଇ କରିବି। ଇଏ ମୋତେ ବଡ଼ ଅଜବ ଅଜବ ଲାଗିଲା। ତଥାପି ଭାରାକ୍ରାନ୍ତ ମନ ନେଇକିରି 3:30 ପର୍ଯ୍ୟନ୍ତ ରହିଲି। 3:30 ପରେ ଆସି ଡକ୍ଟରଙ୍କୁ ଦେଖେଇ ଘରକୁ ପଳେଇ ଆସିଲି। ତେଣୁ ପିଲାମାନେ, ଯେଉଁ ସମୟରେ ଯାହା କରିବା କଥା ଯଥାର୍ଥ ସମୟରେ ତାହା କରନ୍ତୁ, ନହେଲେ ସମୟ ଗଡ଼ିଗଲେ କିଛି କରିବାର ନାହିଁ। ଯେମିତି କୁହନ୍ତି, ନେଡ଼ି ଗୁଡ଼ କହୁଣିକି ବୋହିଯିବା, ଠିକ୍ ସେଇ ଅବସ୍ଥା। ତେଣୁ ମୋର ତ ସେଇ ଅବସ୍ଥା ହେଇଛି। ମୁଁ ମୋ ପିଲାମାନଙ୍କୁ କହିବି, ବେଳ ଥାଉଁ ଥାଉଁ ସଚେତନ ହୁଅ। ଆଉ ଯେକୌଣସି ଷ୍ଟେପ୍ ନେଉଛ, ମାନେ ଡିସିସନ୍ଟା ଯେଉଁ ନେଉଛ, ସେ ଡିସିସନ୍ ଯେମିତି ରାଇଟ୍ ହେଇଥିବା ଦରକାର, ରଙ୍ଗ ନ ହେଇଥାଉ। ରଙ୍ଗ ଡିସିସନ୍ ଥରେ ନେଇଗଲେ ଲାଇଫ୍ ବର୍ବାଦ, ତୁମ ସହିତ ଅନ୍ୟମାନଙ୍କର ବି ଲାଇଫ୍ ବର୍ବାଦ। ତେଣୁ ମୁଁ ପିଲାମାନଙ୍କୁ ଆଉ ବେଶୀ ସମୟ ନେବିନି। ଆଜି ବି ଦେହ ବି ଭଲ ଲାଗୁନି। ତାପରେ ମନଟା ବି ଶୁଣିକି 2 ବର୍ଷ ତଳେ ହିମୋଗ୍ଲୋବିନ୍ 6 ହେଇଯାଇଥିଲା। ସେ ଯେଉଁ ଯନ୍ତ୍ରଣା ପାଇ ପାଇ ମୁଁ ସେ ଡିପ୍ରେସନ୍ରୁ ବାହାରିଥିଲି। ପୁଣି 2 ବର୍ଷ ପରେ ପୁଣି ସେଇ ଅବସ୍ଥା। ତେଣୁ ମୁଁ ତ ଅନୁଭବ କରୁଥିଲି, ପରଦିନ ଠାରୁ ଝିଅକୁ କହୁଥିଲି, ମୁଁ ଅନୁଭବ କରୁଥିଲି। କିଏ ସେ ଥିଲା ନା? ସମୟ 8ଟା ହେଇଗଲା। ଝିଅ ପଳେଇ ଆସିଲା ଟିଉସନରୁ। ବାବାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ କ'ଣ ହେଇଛି? 10ଟା ଭଲରେ, 9ଟା। କ'ଣ ହେଲା? ଟିଉସନ୍ କାଲି ଆଣ୍ଟିଙ୍କର? ହଉ, କାଲି 9ଟା ଟିଉସନ୍। କାଲି ତ ସାର୍ କ'ଣ କହିଲେ, 9:30 ବେଳକୁ ଯାଇ ଟେଷ୍ଟ କରିବା। କାଲି ମେଡ଼ିକାଲ ଛୁଟି ନାହିଁ କି? କାହାକୁ ପଚାରିବି କି ଜାଣି। ହଉ, ଆଉ କଥାଟାକୁ ଝିଅ ବଦଳେଇ ଦେଲା। ଝିଅ ଟ୍ୟୁସନ୍ ଚାଲି ଆସିଲା, ବଦଳିଗଲା। ତେଣୁ ପିଲାମାନେ କ'ଣ କହୁଥିଲି ବି ଭୁଲିଗଲି, ମନ ବି ରହୁନି। ତେଣୁ ଚାଲନ୍ତୁ ଯିବା। ମନୋବଳ ବି ସବୁ ଆସ୍ତେ ଆସ୍ତେ ଭାଙ୍ଗି ଯାଉଛି। କ'ଣ ବି କହୁଥିଲି ବି ସବୁ ଭୁଲି ବି ଗଲି। ଏମିତିଆ ମନ ନେଇକିରି ମୁଁ କ'ଣ ମୋ ପିଲାମାନଙ୍କ ସହିତ ସୁଖ ଦୁଃଖ ବାଣ୍ଟିବି ମୁଁ ଜାଣିନି। କେତିକି ଦିନ ସେମିତି ଚାଲିଛି, ଚାଲିଥାଉ। ପିଲାମାନେ, ମୋତେ ମୁଁ ଆଜି ପାଇଁ ବିଦାୟ ମାଗୁଛି। ଆଶା କରେ ମୋ ପିଲାମାନଙ୍କ ଦେହ ସୁସ୍ଥ ଏବଂ ସବଳ ଥିବ, ସେମାନଙ୍କ ଦିନ ଗୁଡ଼ାକ ସୁଖରେ ଯାଇଥିବ, ହସ ଖୁସିରେ ଯାଇଥିବ। ତେଣୁ ମୋ ଦିନ ତ ଦେଖୁଛନ୍ତି କେମିତି ଯାଉଛି। ତେଣୁ ପୁଣି ଚେଷ୍ଟା କରିବି କାଲି ଗୋଟେ ବ୍ଲଗ୍ରେ ପଳେଇ ଆସିବାକୁ। ଝିଅ ଏଠି ପଳେଇ ଆଇଲା। ଏଠି ଦେଖନ୍ତୁ, ଝିଅ ଟ୍ୟୁସନ୍ ପଳେଇ ଚାହୁଁଛି ମୋତେ। ତେଣୁ ପିଲାମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଲି। ମୁଁ ଆଜି ପାଇଁ ମୋ ପିଲାମାନଙ୍କ ଠାରୁ ବିଦାୟ ମାଗିଲି। ପିଲାମାନେ ମୋତେ ବିଦାୟ ଦିଅନ୍ତୁ। ପୁଣି କାଲି ସକାଳରେ ମୁଁ ପୁଣି ପଳେଇ ଆସିବି। ପିଲାମାନେ ବହୁତ କର୍ମବ୍ୟସ୍ତ ଅଛନ୍ତି, ଭିଡ଼ିଓ ଭଲରେ ଠିକ୍ସେ ଦେଖିପାରୁନାହାନ୍ତି। ଆଉ ଦେଖନ୍ତୁ, ଧୀରେ ସୁସ୍ଥେ ଦେଖନ୍ତୁ। ତେଣୁ ମୋତେ ତ ଜମା ଭଲ ଲାଗୁନି ଦେହଟା। ତେଣୁ ମୁଁ ଆଜି ପାଇଁ ବିଦାୟ ମାଗିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।